ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର ଟପିକ୍ ଅଛି ଆଭରେଜ୍। ବହୁତ ପିଲାଙ୍କର କମେଣ୍ଟ ଥିଲା ଯେ ଆଭରେଜ୍ର ବେସିକ୍ କ୍ଲାସ୍ ଆଣନ୍ତୁ। ଅଲରେଡ଼ି ଆମେ ବେସିକ୍ କ୍ଲାସ୍ କରିସାରିଛୁ। ଯେଉଁ ପିଲାମାନେ ବେସିକ୍କୁ ଭଲ ଭାବରେ ବୁଝିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଚେକ୍ କରିପାରିବ। ଆଜିର କ୍ଲାସ୍ ବେସିକ୍ରୁ ଷ୍ଟାର୍ଟ କରିବା, ବେସିକ୍କୁ ମନେ ପକାଇବା। ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆଭରେଜ୍ରେ ଆସୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ବେସିକ୍ ମେଥଡ଼ ସହିତ ସ୍ମାର୍ଟ ଆପ୍ରୋଚ୍ରେ ସଲ୍ଭ କରିବା। ଠିକ୍ ଅଛି। 10, 14, 16, 8, 10, 14, 16, 8, ଏହି ସଂଖ୍ୟା ଗୁଡ଼ିକର ଆଭରେଜ୍ ବା ହାରାହାରି କେତେ? ସଂଖ୍ୟା ଗୁଡ଼ିକୁ ମିଶାଇ ନେବା। 10 plus 14 plus 16 plus 8 by 4। ଏ 4 କେଉଁଠୁ ଆସିଲା ନା କେତୋଟି ସଂଖ୍ୟା ଅଛି ଏଇଠି? ଚାରିଟି ସଂଖ୍ୟା ଅଛି, 1, 2, 3, 4। ଏ ଚାରିକୁ ମୁଁ ତଳେ ଲେଖିଛି। ଆକୁ ମିଶାଇଲେ ଆସିବ 48 by 4 equal to 12। ତ ଆଭରେଜଟି କେତେ ଆସିଲା? 12। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି 5, 10, 15, 30, 20। 5, 10, 15, 30, 20, ଆର ଆଭରେଜ୍ ବା ହାରାହାରି କେତେ? ସବୁଗୁଡ଼ିକୁ ମିଶାଇ ନେବା, ବାଏ କେତେ କରିବା? 1, 2, 3, 4, 5। ତଳେ ଲେଖିବା 5। ସବୁକୁ ମିଶାଇଲେ କେତେ ହେବ? 15, 30, 60, 80। 80 by 5, 16। ତ 10, 14, 16, 8ର ଆଭରେଜ୍ ଥିଲା 12। ଏଠି 5, 10, 15, 30, 20ର ଆଭରେଜ୍ ହେଲା 16। ତେଣୁ ଆଭରେଜ୍ ଗୋଟେ ନମ୍ବର ଆସିଲା କି ନାହିଁ? ଗୋଟେ ସିଙ୍ଗଲ ନମ୍ବର ଆସିଲା। ଠିକ୍ ଅଛି। ତ ଆଭରେଜ୍ ବାହାର କରିବା ପାଇଁ ଫର୍ମୁଲାଟି କ'ଣ ହେବ? ଆଭରେଜ୍ ର ଫର୍ମୁଲାଟି ଏମିତି ଆସିବ, ସମ୍ ଉପରେ କ'ଣ କରିଛୁ ଆମେ? ସବୁ ମିଶେଇଛୁ, ଅର୍ଥାତ୍ ସମ୍ ଯେତିକି ଡାଟା ଆମ ପାଖରେ ଥିବ ସେଗୁଡ଼ିକୁ ମିଶେଇଦେବା। ସମ୍ ନେଇଯିବା by number, number of data, ଅର୍ଥାତ୍ ଯେତେ ସଂଖ୍ୟକ ସଂଖ୍ୟା ଏଠି ଥିବ ବା ରାଶିମାନଙ୍କର ସଂଖ୍ୟା, ଯେଉଁଟାକୁ ନମ୍ବର ମୁଁ ଲେଖିଛି। ତ average equal to sum by number। ମନେ ରହିଲା? ଠିକ୍ ଅଛି। ଏବେ ସମ୍ ବାହାର କରିବା। କେମିତି ବାହାର କରିବା? ଏଇ ଫର୍ମୁଲାର ସମକୁ ଯିବା। Sum equal to average into number। Average ସହିତ ନମ୍ବରକୁ ଗୁଣିଦେଲେ ଆମେ ପାଇଯିବା ସମ୍। ଦେଖ କେମିତି ପାଇବା, ଏଇଠି ଦେଖ ବୁଝିବା। 16 ଯେଉଁ ଆଭରେଜ୍ ବାହାରିଲା, ଏଠି 16ର ଅର୍ଥ କ'ଣ? ଏଠି ସବୁ ସଂଖ୍ୟାକୁ ଆମେ କ'ଣ କଲୁ ନା ସମାନ କରିଦେଲୁ, ଅର୍ଥାତ୍ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ବେଶୀ କମ୍ ହେଇକି ଥିଲା, ସବୁ ଇକ୍ୱାଲ୍ ହେଇଗଲା। ସେ ଯେଉଁ ଭ୍ୟାଲୁଟା ଆସିଲା, ଏଇଟା ହେଉଛି ଆଭରେଜ୍। 16 ଦେଖ କେତେ ଥର ଅଛି? 1, 2, 3, 4, 5। ଯଦି 16 ସହିତ 5କୁ ଗୁଣିଦେବା ଆମେ, ତାହେଲେ ଆମେ ପାଇଯିବା କେତେ? ସମ୍। ସମ୍ ଏଠି କେତେ ଅଛି? 80। ତ 16 ଇଣ୍ଟୁ 5 ହେଲା 80। ବୁଝିପାରିଲ? ଏଠି ଆଭରେଜ୍ ହେଲା 16, ନମ୍ବର ହେଲା 5। ତ ଟୋଟାଲ୍ ହେଇଗଲା କେତେ? ଦୁଇଟା ମଲ୍ଟିପ୍ଲାଏ ହେଲେ 80। ତେଣୁ sum equal to average into number। ବୁଝିପାରିଲ? ଏଇଠି ସେମିତି ଦେଖ, 12 ଥିଲା, ଅର୍ଥାତ୍ 10 ହେଇଗଲା 12, 14 ବି ହେଇଗଲା 12, 16 ବି ହେଇଗଲା 12, 8 ବି ହେଇଗଲା 12। 12 କେତେ ଥର ଅଛି? ଚାରି ଥର ଅଛି। ତେଣୁ ସମ୍ ପାଇବା ପାଇଁ 12 ସହିତ 4କୁ ମଲ୍ଟିପ୍ଲାଏ କରିଦେବା। 12 ଏଠି କ'ଣ? ଆଭରେଜ୍। 4 ଏଠି କ'ଣ? ନମ୍ବର। ତ ଆଭରେଜ୍ ସହିତ ନମ୍ବରକୁ ଗୁଣିଦେଲେ ଆମେ ପାଇଯିବା ସମ୍ ବା ରାଶିମାନଙ୍କର ଯୋଗଫଳ। ବୁଝିପାରିଲ? ଏବେ କ୍ୱେଶ୍ଚନକୁ ଯିବା। ଇଜିରୁ ଷ୍ଟାର୍ଟ କରିବା, ଧୀରେ ଧୀରେ କ୍ୱେଶ୍ଚନ ଲେଭେଲକୁ ବଢ଼ାଇବା। Average of five results is 46 and that of first four is 45. Find the fifth result. ଏଠି କ'ଣ ଦିଆଯାଇଛି? ପ୍ରଥମେ ଥିଲା ଫାଇଭ୍ ରେଜଲ୍ଟସ୍, ତାର ଆଭରେଜ୍ ହେଲା 46। ଆମେ ଏମିତି ଲେଖିବା, ଡାଟା ଆଉ ନମ୍ବର ଅଫ୍ ଡାଟା। ପ୍ରଥମେ କେତେ ଥିଲା? 5। ରେଜଲ୍ଟ ହେଲା 5, ତେଣୁ number of data 5। Average value କେତେ ଅଛି? ତାକୁ ସର୍ଟରେ ଲେଖିବା ଆଭରେଜ୍ 46। କ୍ଲିୟର? ତାପରେ ଦିଆଯାଇଛି first four is 45 average। ତ ଲେଖିବା 4, number of data 4, average 45। ପ୍ରଥମେ ବେସିକ୍ ମେଥଡ଼ରେ ସଲ୍ଭ କରିବା। ଫିଫ୍ଥ ରେଜଲ୍ଟଟି କେତେ, କେମିତି ପାଇବା? ପ୍ରଥମେ ସମ୍ ବାହାର କରିବା, ଅର୍ଥାତ୍ ମୋଟ କେତେ। ମୋଟ ଆମେ ବାହାର କରୁଥିଲୁ, ସମ୍ ବାହାର କରୁଥିଲୁ। କେମିତି କରୁଥିଲୁ ନା average into number of data। Average ଏଠି କେତେ ଅଛି? 46 ଇଣ୍ଟୁ 5। ତାହେଲେ ସମଟି କେତେ ଆସିବ? 46ରେ 5କୁ ମଲ୍ଟିପ୍ଲାଏ କଲେ 230। ସେମିତି 4 ଅଛି ଡାଟା, ଆଭରେଜ୍ ଅଛି 45। ସମ୍ କେତେ ଆସିବ? 45 ଇଣ୍ଟୁ 4, 180।
ଆମକୁ କ'ଣ ବାହାର କରିବାର ଅଛି? ଏଠି 5 ଡାଟା ଥିଲା, ଏଠି 4 ଡାଟା ଅଛି। ଆଉ ଯେଉଁ ଗୋଟେ ଡାଟା ରହିଲା, ତାର ଭ୍ୟାଲ୍ୟୁ କେତେ? ତାର ଭ୍ୟାଲ୍ୟୁ ପାଇବା ପାଇଁ ଆମେ ସମ୍ ଦୁଇଟାକୁ ମାଇନସ୍ କରିଦେବା। ସମ୍ ଦୁଇଟା ମାଇନସ୍ କଲେ କେତେ ଆସିବ? 230 ମାଇନସ୍ 180, ତ 50। ତ ଫିଫ୍ଥ ଡାଟାଟି କେତେ? 50। କ୍ଲିୟର ହେଇଗଲା? ଆଚ୍ଛା, ଏଇଠି ଛୋଟ ଛୋଟ ସଂଖ୍ୟା ଥିଲା, ଗୁଣନ କରିବା ସହଜ ହେଲା, ବିୟୋଗ କରିବା ବି ସହଜ ହେଲା। ଯେ ବଡ଼ ବଡ଼ ସଂଖ୍ୟା ଆସିଯିବ, ସେଇଠି କ'ଣ କରିବା? ସେଇଠି ସ୍ମାର୍ଟ ଆପ୍ରୋଚରେ ଆମେ ଯିବା, ଅର୍ଥାତ୍ କେମିତି କ୍ୱିକ୍ କାଲକୁଲେଟ୍ କରିବା। ଆମକୁ 30 ସେକେଣ୍ଡ ପୂର୍ବରୁ ସଲ୍ଭ କରିବାର ଅଛି। ସେଇଟା ବି ଶିଖି ରଖିଥାଅ, କାମରେ ଆସିବ। ଯେତେବେଳେ ଛୋଟ ଛୋଟ ସଂଖ୍ୟା ଅଛି, ତମେ ବେସିକ୍ ମେଥଡ଼ରେ ଯାଇପାରିବ, କିଛି ଅସୁବିଧା ନାହିଁ। ବଡ଼ ବଡ଼ ସଂଖ୍ୟା ଆସୁଛି, କ'ଣ କରିବା? ଦେଖ, 46 କେତେ ଥର ଥିଲା? ପାଞ୍ଚ ଥର। କିନ୍ତୁ ଆମକୁ ଦରକାର ଅଛି 46 ପାଞ୍ଚ ଥର, କିନ୍ତୁ ଏଠି 45 ଅଛି ଚାରି ଥର। ଅର୍ଥାତ୍ ଏଠି ଏକ ଏକ କରି କମିଗଲାଣି। କେତେଟା କମିଲାଣି ଏକ ନା ଚାରିଟା ଏକ କମିଗଲାଣି, ଅର୍ଥାତ୍ ଚାର କମ୍ ହେଇଯାଇଛି। କମ୍ ପାଇଁ ମାଇନସ୍ ଲେଖିଦେଉଛି। ଏଠି ଚାର କମ୍ ହେଇଗଲାଣି, ତେଣୁ ଆଉ ଗୋଟେ ଯେଉଁ ରେଜଲ୍ଟ ରହିଲା, ସେଥିରେ ଚାର ନିଶ୍ଚିତ ଅଧିକ କରିବା ପାଇଁ ପଡ଼ିବ। କାରଣ 46 ପାଞ୍ଚ ଥର ଦରକାର ଅଛି। 46 ପାଞ୍ଚ ଥର ପାଇଁ ଚାରି ଥରେ ଯେଉଁ ଚାର କମିଥିଲା, ଏଇଠି ଚାରକୁ ଆଡ଼୍ କରିଦେବା। ଏଠି ଚାର କମ୍ ହେଇଥିଲା, ଚାରକୁ ଆଡ଼୍ କରିଦେଲେ ତାହେଲେ ଜିରୋ ଆସିଯିବ। ତେଣୁ 46ରେ ଫୋର୍କୁ ଆଡ଼୍ କରିବା, ତାହେଲେ ହେଇଯିବ 50। ଇଏ ମୂର୍ଖ ହିସାବ ବା ମୁହଁରେ ହିସାବ। ଆଚ୍ଛା, ଏଇଭଳିଆ ମୁହଁରେ ହିସାବ କ'ଣ କରୁ କରୁ ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ, ଏଇଭଳିଆ ମୁହଁରେ ହିସାବ କରିପାରିବାନି। ସେତେବେଳେ କ'ଣ କରିବା? ସେ ପାଇଁ ଫର୍ମୁଲା। କ'ଣ ଫର୍ମୁଲା ରହିବ ଦେଖ। ଫର୍ମୁଲା ଅଲରେଡ଼ି ଆମେ ଏଠି ଲେଖିଦେଇଛୁ। ଇନିସିଆଲ ଆଭରେଜ, ଇନିସିଆଲ ଆଭରେଜ କେତେ ଥିଲା? 46 plus initial average minus final average। ଏଠି କେତେ ଡିଫରେନ୍ସ ଆସୁଛି? 46 ମାଇନସ୍ 45। ସବୁବେଳେ ଇନିସିଆଲ ଆଭରେଜରୁ ଫାଇନାଲ ଆଭରେଜକୁ ମାଇନସ୍ କରିବ। 1 into final data. Final ଡାଟାଟି କେତେ ଅଛି? 4। ଏଟାକୁ ଆଡ଼୍ କଲେ କେତେ ଆସିବ? 50। ଏଇ ଗୋଟେ ଫର୍ମୁଲାରେ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖ, ମୁଁ କ୍ୱେଶ୍ଚନ୍କୁ ଟିକେ ଚେଞ୍ଜ କରିଦେଲି। ଏଠି 47 କରିଦେଲି। ଏଠି 47 ଯଦି କରିଦେବି, ତ ଫିଫ୍ଥ ନମ୍ବରଟି କେତେ ହେବ? ଏଇ ଫର୍ମୁଲାରେ ଯିବା। ଇନିସିଆଲ ଆଭରେଜ 46 ଲେଖିବା, ପ୍ଲସ୍ ଇନିସିଆଲ ଆଭରେଜରୁ ଫାଇନାଲ ଆଭରେଜକୁ ମାଇନସ୍ କରିବା। 46 minus 47 minus 1, minus ୱାନ୍କୁ ଲେଖିବା, into final data. Final data କେତେ ଅଛି ଏଠି? 4 ଲେଖିବା। ତାହେଲେ ଏଠି କେତେ ଆସିବ? 46 ମାଇନସ୍ 4, ଆନ୍ସର୍ ଆସିବ 42। କ୍ଲିୟର ହେଇଗଲା? ଆଚ୍ଛା, ତେଣୁ ଏଇଭଳିଆ ଫର୍ମୁଲାରେ ତୁମେ ଯାଇପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ତାହେଲେ ଆଉ ଟିକେ ବେଟର ବୁଝିପାରିବ। The average of six numbers is 30. If the average of first four is 25 and that of last three is 35, find the fourth number. ଏଠି କ'ଣ ଦିଆଯାଇଛି? ନମ୍ବର ଅଛି 6, ଅର୍ଥାତ୍ ନମ୍ବର ଅଫ୍ ଡାଟା ଇନିସିଆଲି ଅଛି 6। ତାର ଆଭରେଜ ଅଛି 30, ଆଭରେଜକୁ ଲେଖିବା 30। ତାପରେ average of first four, average of first four ଅଛି 25, ଏଠି ଦିଆଯାଇଛି କ୍ୱେଶ୍ଚନରେ। Average of last three, three ଲେଖିବା, ତାର ଆଭରେଜ ଅଛି 35। ସବୁ କମ୍ପ୍ଲିଟ୍ ହେଇଗଲା, ଆମେ ସବୁ ଡାଟା ଲେଖିଦେଲୁ। ଏବେ ସମ୍ ବାହାର କରିବା। 6 ନମ୍ବରର ସମ୍ 180, 4 ନମ୍ବରର ସମ୍ 100, 3 ନମ୍ବରର ସମ୍ 105। ଏବେ କେଉଁଥିରେ କେଉଁଟିକୁ ମାଇନସ୍ କରିବା, କେମିତି ଜାଣିବା? ଚିତ୍ର ଦେଖେଇ ଦେଉଛି। 1, 2, 3, 4, 5, 6। 1, 2, 3, 4, 5, 6, ଛଅଟା ନମ୍ବର ଅଛି। First four number, first four number କହିଲେ ଏପଟୁ ଯିବା। 1, 2, 3, 4, ଏଠି ଗୋଟେ ଗୋଟେ ନମ୍ବର ଅଛି, ଠିକ୍ ଅଛି। ଲାଷ୍ଟ ଥ୍ରୀ ନମ୍ବର ଅର୍ଥାତ୍ 1, 2, 3, ଏଇଠି 1, 2, ଏ 3। ଏ ଫୋର୍ଥ ନମ୍ବରଟି ଦୁଇଥର ଆମେ କାଉଣ୍ଟ କରିଦେଲୁ। ଯେତେବେଳେ ଫୋର୍ ନେଇଥିଲୁ ସେତେବେଳେ କାଉଣ୍ଟ ହେଇଗଲା, ଯେତେବେଳେ ଥ୍ରୀ ନେଲୁ ସେତେବେଳେ କାଉଣ୍ଟ ହେଇଗଲା। କାହିଁ ଫାଷ୍ଟରୁ ଗଲୁ ଫୋର୍, ଲାଷ୍ଟରୁ ଆସିଲୁ ଥ୍ରୀ, ତାହେଲେ ଫୋର୍ଥ ନମ୍ବରଟି ଦୁଇଥର କାଉଣ୍ଟ ହେଇଗଲା। ଏ ଫୋର୍ଥ ନମ୍ବରଟିକୁ କେମିତି ପାଇବା? ଚାରିଟା ନମ୍ବର ସମକୁ ନେଇଯିବା। ଚାରିଟା ନମ୍ବର ସମ୍ ହେଲା 100, ପ୍ଲସ୍ ତିନିଟା ନମ୍ବର ସମକୁ ନେଇଯିବା 105, ଦୁଇଟାକୁ ଆଡ଼୍ କରିବା, ଅର୍ଥାତ୍ 100 ପ୍ଲସ୍ 105। ସେଥିରୁ କାହାକୁ ମାଇନସ୍ କରିବା ନା ଛଅଟି ନମ୍ବର ସମ୍। ଛଅଟି ନମ୍ବର ସମକୁ ମାଇନସ୍ କରିଦେଲେ ଫୋର୍ଥ ନମ୍ବରଟି ମିଳିଯିବ। କାହିଁକି ନା ଫୋର୍ଥ ନମ୍ବର ରିପିଟ୍ ହେଇଯାଇଥିଲା। 180କୁ ମାଇନସ୍ କରିବା, କଲେ ଆସିବ 25। ତେଣୁ ଫୋର୍ଥ ନମ୍ବରଟି କେତେ? 25। ବୁଝିପାରିଲ? ଇଏ ଥିଲା ବେସିକ୍ ମେଥଡ଼। ଏଇ କ୍ୱେଶ୍ଚନକୁ କେମିତି ଟ୍ରିକ୍ରେ କରିବା ବା ଫର୍ମୁଲାରେ କେମିତି କରିବା? ଦେଖ, ଆମର ଫର୍ମୁଲାଟି କ'ଣ ଥିଲା? Initial average. Initial average ଏଠି କେତେ ଅଛି? 30 ପ୍ଲସ୍ ଏଇ ଜାଗାରେ କ'ଣ କରିବ ଦେଖ, ଏଠି ନମ୍ବର କେତେ ଥିଲା? 6। ଏ ଦୁଇଟା ମିଶିଲେ ହେଇଯାଉଛି 7, ଅର୍ଥାତ୍ ଗୋଟେ ନମ୍ବର ଡବଲ କାଉଣ୍ଟ ହେଇଯାଇଛି। ତ ଗୋଟେ ନମ୍ବର ଯେଉଁ କାଉଣ୍ଟ ହେଇଯାଇଛି ଦୁଇଥର, ଆମେ ସେଇଥିପାଇଁ ଏଠୁ -1 କରିବା, ଏଠୁ ବି -1 କରିବା। ଯେମିତି ଏଠି 6 ଅଛି, ଏଠି ହେଇଯିବ 5। ଦେଖ, ଏଠି 3 ପ୍ଲସ୍ 2 5। ଏଇଠୁ ବି 1 ମାଇନସ୍ କରିଦେଲେ, ସେଇଠୁ ବି 1 ମାଇନସ୍ କରିଦେଲେ, ନମ୍ବରକୁ କମେଇ ଦେଲେ, ଠିକ୍ ଅଛି। ତେଣୁ ମଝି ନମ୍ବରଟା ଆସିଯିବ। ଆଭରେଜ ପାଇଁ କିଛି ଚେଞ୍ଜ ଆସିବନି। ଯେତେବେଳେ ଆମେ ମାଇନସ୍ କରିଦେଉଛେ ଗୋଟେ ନମ୍ବରକୁ, ଆଭରେଜ ଭ୍ୟାଲୁରେ କୌଣସି ଚେଞ୍ଜ ଆସିବନି। ଏଇଠି ବି ଗୋଟେ ନମ୍ବରକୁ ମାଇନସ୍ କରୁଛେ, ଆଭରେଜ ଭ୍ୟାଲୁରେ କୌଣସି ଚେଞ୍ଜ ଆସିବ ନାହିଁ, ଠିକ୍ ଅଛି। ଦେଖ, 30 ଥିଲା, ତାପରେ କ'ଣ କରିବା? ଯେମିତି 30 ମାଇନସ୍ 25, 5 ଇଣ୍ଟୁ ଏଠି ନମ୍ବର କେତେ ଅଛି? ଡାଟା ଥିଲା 4, ମାଇନସ୍ 1 ହେଲା 3 ହେଇଗଲା, plus 30 minus 35 minus 5 into କେତୋଟି ନମ୍ବର ଅଛି? 2। ୟାକୁ ଆଡ଼୍ କଲେ ଆମର ଆନ୍ସର୍ ଆସିଯିବ 30 plus 15 minus 10 equal to 25। Directly ତୁମେ ଆନ୍ସର୍ ପାଇବ। କିନ୍ତୁ ଏଇ କନସେପ୍ଟକୁ ମନେ ରଖିଥିବ, ଏଠି ଯେତିକି ନମ୍ବର ଥିବ ବା ଡାଟା ଥିବ, ଏଇଠି ତାଠୁ ନିଶ୍ଚିତ ଗୋଟେ କମ୍ ହେଉଥିବ। କେମିତି କମ୍ ହେବ? ଯେତେବେଳେ ଓଭରଲାପ୍ କରୁଛି, ଆମେ -1 କରିବା, ଏଠି -1 କରିବା। ଏଠି ଦେଖ, 1, 2, 3, 4, 5, 6। ତ ଏପଟୁ ଗଣିକି ଯିବା 3, ସେପଟୁ ଗଣିକି ଆସିବା 2। ତେଣୁ ଫୋର୍ଥ ନମ୍ବରଟି ଆମକୁ ମିଳିଯିବ। ଫୋର୍ଥ ନମ୍ବରଟିକୁ କାଉଣ୍ଟ କରିବାନି। ଏଠି ସେମିତି ଫୋର୍ଥ ନମ୍ବରଟିକୁ ଆମେ କାଉଣ୍ଟ କରିବା ପାଇଁ ଏପଟୁ ଗୋଟେ ଛାଡ଼ିଲେ, ସେପଟୁ ଗୋଟେ ଛାଡ଼ିଦେଲେ, ତାହେଲେ ଫୋର୍ଥ ନମ୍ବରଟି କାଉଣ୍ଟ ହେଇଯିବ। ସେଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ ସଲ୍ଭ କରିବା। The average of 11 observations is 60. If the average of the first five observations is 58 and last five observations is 56, then find the sixth observation. Number of data କେତେ ଅଛି? ଫାର୍ଷ୍ଟ ଅଛି 11। ଆଭରେଜ କେତେ ଅଛି? 60। ତାପରେ ଫାର୍ଷ୍ଟ ଫାଇଭ୍ ଅବଜରଭେସନ୍, 5 ଲେଖିବା, ତାର ଆଭରେଜ ଅଛି 58, 58କୁ ଲେଖିବା। ଲାଷ୍ଟ ଫାଇଭ୍ ଅବଜରଭେସନ୍, 5 ଲେଖିବା, ତାର ଆଭରେଜ ଅଛି 56। ଯଦି ବେସିକ୍ ମେଥଡ଼ରେ ଯିବ, କ'ଣ କରିବା? ସମ୍ ବାହାର କରିବା। 11 ଅବଜରଭେସନର ସମ୍ କେତେ ନା 11 ଇଣ୍ଟୁ 60, 660। 5 ଅବଜରଭେସନର ସମ୍ କେତେ? 290। ଦୁଇଟା ମଲ୍ଟିପ୍ଲାଏ କରିବା। ସେମିତି 5 ଅବଜରଭେସନର ସମ୍ କେତେ? 280। ଏ ଦୁଇଟା ମଲ୍ଟିପ୍ଲାଏ କଲେ 280 ଆସିବ। ତ ସିକ୍ସ ଅବଜରଭେସନଟି କେମିତି ପାଇବା ନା 660 minus 290 plus 280। ଏଇ ଦୁଇଟାକୁ ପ୍ଲସ୍ କରିକି 660ରୁ ମାଇନସ୍ କରିବା। କାହିଁକି କଲି ଦେଖ, ଏଠି ଥିଲା 11 ଅବଜରଭେସନ୍ସ, ଏଇ ଦୁଇଟାକୁ ମିଶିଲେ କେତେ ହେଉଛି? 10। ତେଣୁ ଏଇଠି ଅଧିକ ସଂଖ୍ୟକ ଅବଜରଭେସନ୍ ଅଛି। କେତେ ନା 1 ଅଧିକ ଅଛି। ସେ 1 ଅଧିକ ଯେଉଁଟା ଅଛି, ସେଇଟା ସିକ୍ସ ଅବଜରଭେସନ୍। ତାକୁ ପାଇବା ପାଇଁ ଆର ସମରୁ ସେଇ ଦୁଇଟାର ସମକୁ ମିଶେଇକି ଫେଡ଼ିଦେଲେ ବାହାରିଯିବ। ଦେଖ କେତେ ଆସୁଛି। 660 ମାଇନସ୍ 570, ଦୁଇଟାକୁ ମିଶେଇଲେ 570 ହେବ। ଏଠି ମାଇନସ୍ କଲେ ଆସିବ 90। ତେଣୁ ସିକ୍ସ ଅବଜରଭେସନଟି କେତେ? 90। ଏ ଥିଲା ବେସିକ୍ ମେଥଡ଼। ତାପରେ ଟ୍ରିକ୍ରେ କରିବା। ପ୍ରଥମେ ଲେଖିବା କ'ଣ? ଆଭରେଜ। କୋଉ ଆଭରେଜ ନା initial average 60 plus 60 minus 58 କେତେ ହେବ କିରେ? 2 ଇଣ୍ଟୁ କେତେ ଲେଖିବା? 5ରୁ 1 ମାଇନସ୍ କରିବା କି ନାହିଁ? ଏଇଠି କୌଣସି ମାଇନସ୍ ହେବ ନାହିଁ। କାହିଁକି କହିଲ? ଏଠି 11 ଅବଜରଭେସନ୍ସ ଅଛି, ଏଇ ଦୁଇଟା ମିଶିଲେ ହେଉଛି 10, ଅର୍ଥାତ୍ ଗୋଟେ କମ୍ ଅଛି। ତେଣୁ ଏଇ ଜାଗାରେ ଆମେ ଏଜ୍ it is ରଖିବା, ଡାଟାକୁ ସେତିକି ରଖିବା, ମାଇନସ୍ କରିବା ନାହିଁ। ଯେତେବେଳେ ଅଧିକ ହେଇଯିବ ମାଇନସ୍ କରିଥିଲୁ, ଠିକ୍ ଅଛି। ଦେଖ, ଏଇଠି 5 ଡାଟା ଅଛି, ତେଣୁ 5 ଲେଖିବା, plus 60 minus 56, 4 into 5। ସବୁକୁ ଆଡ଼୍ କଲେ କେତେ ହେବ? 60 plus 10 plus 20 ଆସିଲା 90। ତେଣୁ 90 ଆନ୍ସର୍ ଆସିଲା। ବୁଝିପାରିଲ? ଏବେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, ସଲ୍ଭ କରିବା। ଦେଖ, the average price of three items of furniture is 15,000. If their price are in the ratio 3:5:7, find the price of the cheapest item. ଏଠି ଆମ ପାଖରେ ଅଛି କ'ଣ? ଆଭରେଜ ଭ୍ୟାଲୁ ଅଛି। କେତେଟା ଆଇଟମ୍ ଅଛି? ଥ୍ରୀ ଆଇଟମ୍ସ ଅଛି। ତାର ପ୍ରାଇସ୍ ରେସିଓ କେତେ ଅଛି? 3:5:7। ପ୍ରାଇସ୍କୁ ଏମିତି ନେଇଯିବା, ଗୋଟେ ଅଛି 3 ୟୁନିଟ୍, ତାକୁ ନେଇଯିବା 3x। ଅନ୍ୟଟି ଅଛି 5 ୟୁନିଟ୍, ତାକୁ ନେଇଯିବା 5x। 7 unit ପାଇଁ ନେଇଯିବା 7x। ବାଇ 3 ଯଦି କରିବା, 3 କାହିଁକି କଲି ନା ନମ୍ବର ଅଫ୍ ଆଇଟମ୍ ଅଛି 3, ବାଇ 3 କଲେ ଏଇଟା ଆସିଲା ଆଭରେଜ। ଆଭରେଜର ଭ୍ୟାଲୁ ଆମ ପାଖରେ ଅଛି 15,000। ତ ଏକ୍ସର ଭ୍ୟାଲୁ ଏଠି ପାଇଯିବା ଆମେ। କେମିତି ପାଇବା ଦେଖ, ସବୁକୁ ମିଶାଇ ଦେବା, କେତେ ହେଲା?
15x equal to 3 ଏଠି ଡିଭାଇଡ୍ ହେଇକି ଥିଲା, ଏପଟେ ମଲ୍ଟିପ୍ଲାଏ ହେଇଯିବ, 3 ଇଣ୍ଟୁ 15,000। 15କୁ 15କୁ କ୍ୟାନସେଲ୍ କର। ଏଠି ଏକ୍ସ ଅଛି, ଏପଟେ 1 ଅଛି, ତ 3 ଇଣ୍ଟୁ 1, 3, ଏଠି 3000 ହେଇଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା? 3000। ଚିପେଷ୍ଟ କେଉଁଟା ହେବ? ଯେଉଁଠି 3 ୟୁନିଟ୍ ଅଛି, ଅର୍ଥାତ୍ 3 ଇଣ୍ଟୁ 3000, 9000। ତେଣୁ ଚିପେଷ୍ଟ ଆଇଟମଟିର ପ୍ରାଇସ୍ କେତେ ଆସିବ? 9000। ବୁଝିପାରିଲ? Of the three numbers, second is twice the first and also thrice the third. If the average of the three numbers is 44, find the largest number. ଏଠି କ'ଣ ଦିଆଯାଇଛି? ତିନିଟା ନମ୍ବର ଯାହାର ଆଭରେଜ ଅଛି 44। ଏଇଭଳିଆ କ୍ୱେଶ୍ଚନ୍ ଆମେ କ'ଣ କରିବା? ପ୍ରଥମେ ସବୁ ନମ୍ବରକୁ ସେମ୍ ନେଇଯିବା। ମୁଁ ନେଲି ଏକ୍ସ, ଏକ୍ସ, ଏକ୍ସ। ତିନିଟା ନମ୍ବର ଥିଲା, ମୁଁ ଏକ୍ସ ଏକ୍ସ କରିକି ନେଇଗଲି। ପ୍ରଥମେ ଅଛି second is twice the first. Second ପାଖରେ ଆମେ ଟୁ ଲେଖିଦେବା। ଟୁଆଇସ୍ ହେଲା କି ନାହିଁ? ଏଠି ଏକ୍ସ ଥିଲା, ଇଏ ଟୁ ଏକ୍ସ ହେଇଗଲା। Second is thrice the third. Third ଠାରୁ ଥ୍ରାଇସ୍ କେମିତି ହେବ? ପ୍ରଥମେ ଇକ୍ୱାଲ୍ କରିଦେବା। ଇକ୍ୱାଲ୍ କରିବା ପାଇଁ ଏକ୍ସ ଥିଲା, ଟୁ ଏକ୍ସ କରିଦେଲି। ଦୁଇଟା ନମ୍ବର ଇକ୍ୱାଲ୍ ହେଇଗଲା। ଇଏ ଯଦି ତିନି ଗୁଣା ହୁଏ, ଇଏ କେତେ ହେବ ରେ? ଇଏ ତିନି ଭାଗ ହେଇଯିବ। ଦେଖ, ଆର ଥ୍ରାଇସ୍ ହେଉଛି କି ନାହିଁ? ହେଉଛି। ଏବେ ତିନିଟା ନମ୍ବର ଆମକୁ ମିଳିଗଲା, ତା ରେସିଓ ନେଇଯିବା। ରେସିଓ ନେଲେ ତଳେ ଆଉ ରହିବନି ସଂଖ୍ୟା। ନ ରହିବା ପାଇଁ ଏଠି ଥ୍ରୀ ମଲ୍ଟିପ୍ଲାଏ କରିବା, ଏଇଠି ବି ଥ୍ରୀ ମଲ୍ଟିପ୍ଲାଏ କରିବା, ଏଇଠି ବି ଥ୍ରୀ ମଲ୍ଟିପ୍ଲାଏ କରିବା। କେତେ ଆସିଲା? ଥ୍ରୀ ଏକ୍ସ ଅନୁପାତ ସିକ୍ସ ଏକ୍ସ ଅନୁପାତ ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଯିବ, ଟୁ ଏକ୍ସ, ଏକ୍ସକୁ ବି କ୍ୟାନସେଲ୍ କରିଦେବା। ତାହେଲେ 3:6:2। ଆମ ପାଖରେ ଆଭରେଜ ଭ୍ୟାଲୁ ଅଛି 44। ବାଇ କେତେ କରିବା? ସବୁକୁ ଆଡ଼୍ କରିବା। 3 plus 6 plus 2, total unit କେତେ ହେଲା? 11 ୟୁନିଟ୍ସ। 11 ଡିଭାଇଡ଼ କଲେ କେତେ ଆସିବ? ଫୋର୍। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ ଫୋର୍ ହେଲା। ଲାର୍ଜେଷ୍ଟ ନମ୍ବରଟି କେଉଁଠି? ଯେଉଁଠି ସିକ୍ସ ୟୁନିଟ୍ ଅଛି, ଅର୍ଥାତ୍ ନମ୍ବରଟି 6 into 4 equal to 24। ତେଣୁ 24 ହେଉଛି ରାଇଟ୍ ଆନ୍ସର୍।